ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇ ଗାଡ଼ିଟା ଆମର ଆଜି ଆସିଲା ଆଉ ମାମୁନି ଏଇଟା ଚଲେଇବା ପାଇଁ ଆସିଛି। ଫାଇନାଲି କାଲି ସକାଳ 6ରେ ଦେଖିବାକୁ ଜମା ବି ଭୁଲିବେନି ଗ୍ଲୋବାଲ ମ୍ୟୁଜିକ ଜଙ୍କସନରେ ଏହି ସୁନ୍ଦର ଗୀତଟି, ମୋ ଜୀବନଠୁ ଅଧିକ ମୁଁ ତତେ ଭଲ ପାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମହାନଦୀ ଉପରେ ଯାଉଛି। ମାନେ ଏଇ ଯୋଉ ସାଇଡ୍ରେ ମାନେ ଯୋଉ ବସନ୍ତି ମାଛ ବିକ୍ରି କରିବା ପାଇଁ, ଯେମିତିକି ଚିଙ୍ଗୁଡ଼ି, ଛୋଟ ଛୋଟ ମାଛ କିଛି, ମାନେ ଟିକେ ବଞ୍ଚିଲା ବଞ୍ଚିଲା ଟାଇପ୍ର, କୁହନ୍ତି ଯେ ଏଇ ନଈରୁ ଧରା ହେଇଛି ବୋଲି। ମାନେ ଏଇ ଯୋଉ ସାଇଡ୍ରେ ଭାଇ ଜଣେ ମାଛ ବିକୁଥିଲେ, ମାଛ ଚିଙ୍ଗୁଡ଼ି। ମାନେ ଯୋଉ ରୋଡ ଜାମ୍ ହେଇଗଲା, ମୁଁ ଟିକେ ସ୍ଲୋ ସ୍ଲୋ ଯାଉଥିଲି, ସେ ଦେଖିକି ଚିହ୍ନି ନେଲେ, "ଭାଇ, ଭାଇ, ଭାଇ, ଟିକେ ରୁହ।" ଦେଖା ହେଲା ପରେ ଟିକେ କଥା ହେଲେ। ତାପରେ ମୁଁ ମାନେ ଯୋଉ ଚିଙ୍ଗୁଡ଼ି ବିକୁଥିଲେ, "ଭାଇ, କୁଆଡ଼େ ଘରକୁ ଯାଉଛନ୍ତି?" ମୁଁ କହିଲି, "ହଁ, ଘରକୁ।" "ଭାଇ, ଟିକେ ନେଇଯିବେ, ଖୁସି ମାଙ୍କ ପାଇଁ 2ଟା ଚିଙ୍ଗୁଡ଼ି ଦେବି।" ମାନେ 2ଟା ଚିଙ୍ଗୁଡ଼ି କହିକି ବୋଧେ ମୋତେ ଲାଗୁଛି ପାଞ୍ଚ ଛଅଟା ଭଳିଆ ପୂରେଇକି ଦେଇଛନ୍ତି ଭାଇ। ମୁଁ ତାଙ୍କୁ ମାନେ ପଇସା ବି ଯାଚି ଯାଚିକି ଭାଇ ନେଲେ ନା, "ଭାଇ, ପ୍ଲିଜ୍ ପ୍ଲିଜ୍ ଭାଇ, ଯଦି ଭଲ ପାଉଥିବେ ତାହେଲେ ମୁଁ ଗୋଟେ ଖୁସି ମା ପାଇଁ ଖୁସିରେ ଦେଇଛି।" ତ ଚିଙ୍ଗୁଡ଼ି ମଧ୍ୟ ଭାଇ ଦେଲେ। ତ thank you. ମାନେ ସବୁଠୁ ବଡ଼ କଥା ଯେ ବହୁତ ଖୁସି ଲାଗେ। ମୁଁ ଜାଣିନାହିଁ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲି, ଆପଣମାନଙ୍କର ଏତେ ସାରା ଭଲ ପାଇବା। ମାନେ ସତ କଥା ଯେ ଆଖିରୁ ମୋର ଲୁହ ଆସିଗଲା ଯେ ମୁଁ ତାଙ୍କୁ ପଇସା ଭାଇ ଯାଚି ଯାଚିକି ଯେ, "ଭାଇ, ପଇସା ରଖନ୍ତୁ, ଆପଣ କେତେ କଷ୍ଟରେ ଏଠି ବସିକି ବେପାର କରୁଛନ୍ତି।" "ନା ଭାଇ, ଆମର କ'ଣ ଆଉ ଗୋଟେ ସ୍ନେହ ମମତା ନାହିଁ ଗୋଟେ? ମୁଁ ଖୁସିମାକୁ ବହୁତ ଭଲ ପାଏ, ଆଉ ଟିକେ ମାଛ ନେଇଯାଆନ୍ତୁ।" ମାନେ ପଛରୁ ବି ଗାଡ଼ି ହର୍ନ ମାରୁଥାଏ, ମୁଁ ଧୀରେ ଧୀରେ ଆଗକୁ ବି ପଳେଇ ଆସିଲି, ଭାଇ ଦୌଡ଼ି ଦୌଡ଼ିକି ନେଇକି ଆସିଲେ, ତ ଆଣିକି ଦେଇଗଲେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା, ଖୁବ୍ ଶୀଘ୍ର ଯାଇ ପହଞ୍ଚିବା ଘରେ, ଆଉ ଘରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ହ୍ୟାଲୋ, ହାଏ, ନମସ୍କାର, କେମିତି ଅଛନ୍ତି?
ଦୁଃଖେ ସୁଖେ।
ଓକେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଗଲାବେଳେ ଏଗୁଡ଼ା କାମ ଚାଲିଥିଲା। ବର୍ତ୍ତମାନ ଦେଖନ୍ତୁ, ପୁରା ଟିଣ ପଡ଼ିଯାଇଛି, ଗାଡ଼ି ରହିବା ପାଇଁ ପୁରା ବଢ଼ିଆ ସୁବିଧା ମଧ୍ୟ ହେଇଗଲା। ଆକ୍ଚୁଆଲି ଖୁସିମାକୁ ଗାଡ଼ିରେ ବସିବାକୁ ନ ଦେବାର ରିଜନ୍ ହେଉଛି, ଖୁସିମାଙ୍କ ପାଇଁ ତାଙ୍କ ପିଇସା ଗୋଟେ ଗିଫ୍ଟ ପଠେଇଛନ୍ତି। ଖୁସିମା ଦେଖିବ ଯଦି ତମ ମାନେ ଗିଫ୍ଟରେ ଆଶ୍ଚର୍ଯ୍ୟ ହେଇଯିବ, ତମ ପିଇସା ଯୋଉଟା ପଠେଇଛନ୍ତି। ଏଇପଟେ ଆସ, ଏଇପଟେ, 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 ଏଇପଟେ ଆସ।
ଦିଟା ସାଇକେଲ।
ଆଁ?
ଗୋଟେ ସାଇକେଲ ବଢିଆ ଦେଖାଯାଉଛି ସାଇକେଲ।
ଭିଡ଼ିଓରେ କହୁଛ ନା, ବାବା ମୋ ନାଇଁ ସାଇକେଲ ଆଣୁ, ସାଇକେଲ ଆଣୁ, ପିଇସା ଦେଖିକି ଦେଇଛନ୍ତି ମୋ ସାଙ୍ଗରେ।
ଚଲେଇବି ଏବେ ବସିକି, ମାକୁ ସୁଦ୍ଧ ଚଲେଇଦେବି।
କେମିତି କାଢିବ?
ବାବା, ମାମା, ଏବେ ପଦାକୁ ଯାଇପାରିବି ନା ଆନ୍ତେ ସୁବିଧା। ବାବା।
ଆଜ୍ଞା।
ତମ ଦିହ ଖରାପ ହେଇଯିବ ନା?
ହଁ।
ମୁଁ ମତେ ବାବା ପଇସା ଦେବେ, ମୁଁ କଣ ପଳେଇମି ନା ମଣ୍ଟୁ ବାବା ଦୋକାନକୁ ପଳେଇମି, ଏ ମେଡିସିନ ନେଇକି ଆସିବି।
ହଁ, ଏସ୍।
କଣ ସେଇଆକୁ ନା?
ହୁଁ, ଦୁଟା ଟିକେ ଖୋଲି ଦିଅନି।
ଆଉ ଯିବନି।
ଧର, ଧର, ଧର।
ନା ପଡ଼ିମି। ଆଁ, ଏଇଟା ବସେଇଦେବ ନା?
ବଡ଼ ହବ ନା ତାକୁ କିନ୍ତୁ ଖୁସିମାକୁ। ହେସ୍, ଖୁସିମା ବର୍ତ୍ତମାନ ବସି ଯାଇଛନ୍ତି ସାଇକେଲରେ। ଖୁସିମା ପଡ଼ିଯିବ ତ ଗୁଡ଼। ହଁ, ଏ ଗୁଡ଼ ପାଉନି। ସେଇଠି ଚଲେଇବ, ତଳକୁ ଓହ୍ଲେଇକି। ଓହ୍ଲେଇକି ଚଲନି।
ଚଲେଇ ପାରିବି।
ହୁଁ। ଗୁଡ଼ ପଡ଼ିଯିବ ସିଏ ତାର, କିନ୍ତୁ ଏମିତି ଏମିତି ପଡ଼ିଯିବ। ତ ଗୁଡ଼ ପାଉନି, ବଡ଼ ସାଇକେଲଟେ ଦେଇ ଦେଇଛନ୍ତି। ଚଲେଇ ପାରିବନି ତ ଏବେ?
ହଁ, ଶିଖିବ ଚଲେଇ।
ହଉ, ତଳକୁ ଓହ୍ଲେଇକି ଚାଲ, ତଳକୁ ଓହ୍ଲେଇକି, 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 ମାନେ ଏମିତି ଏମିତି ଉଲ ଉଲ, ସିଟ୍ରେ ବସନି, ସିଟ୍ରେ।
ହଉଛି, ହଉଛି।
ହୁଁ, ସିଟ୍ରେ ନ ବସିକି, ହଁ ସେମିତି। ହଁ, ସେମିତି ସେମିତି।
ଏମିତି ବୁଲେଇବନି ନା, ଠିକ ନା?
ଖୋଲନି, ଥାଉ।
ହଁ, ବସ ବସ। ନା ନା ନା, ସବୁ ନୁହେଁ, ଖାଲି ସେଇଟା। ହଁ, ବସ। ହଁ, thank you ତ କହିଲନି ଟିକେ ପିଇସାଙ୍କ ପାଇଁ।
Thank you. ରୁହ ଟିକେ, ଯଦି ନ ହଉଛି ଏଇଠି ବସି ପଡ଼ିବି, ଚଲେଇବି।
ଆଜ୍ଞା।
କୋଉଠୁ ଆସିଥିଲେ? କେନ୍ଦ୍ରାପଡ଼ାରୁ। ଓହୋ, ହଁ କି? ଏଠି ତାହେଲେ ଗୋଟେ ଗାର ପଡ଼ିଲା କେମିତି?
କୋଉଠି ବାଜି ଯାଇଛି ବୋଧେ।
ଏତେ ସାରା ଗାର ମାନେ?
ଗୋଟେ ଚାବିର ଗାର ହେଲା ଭଳିଆ ଲାଗୁଛି ଯେମିତି।
ତିନିଟା ଗାର।
ଜାଣି କିଏ କଲା ଭଳିଆ ନା?
ହୁଁ।
ଜାମ୍ ଥିଲା ଗାଡ଼ି ବୋଧେ।
ନା, ସାଇକେଲ ସ୍କ୍ରାଚ ହେଇଯିବ।
ଏଟା କୋଉଠି ବାଜିଥିଲେ ସେ ଛୋଟ ଲାଇନ ଗୋଟେ ପଡିଥାନ୍ତା, ଏଟା ଏତେ ମୋଟାର ଗାରଟା ପଡିଛି ବା।
ହଉ, ଏପଟକୁ କେମିତି ବାଜିବ ମୁଁ କହୁନ? ଏଟା କରିଛି କିଏ ଜାଣିକି ନା ଆଉ ଏପଟ ପର୍ଯ୍ୟନ୍ତ, ଏଇଠି ପର୍ଯ୍ୟନ୍ତ ଇଏ ହେଲା, ଇଏ ହେଲା, ଏପଟେ ବି, ଏଇପଟ ପର୍ଯ୍ୟନ୍ତ କେବେ ଆସିବ ନା ଗାର? କିଏ ଜାଣିକି କରିଛି ରାଗରେ। ହଉ ଭାଇ, ଭଗବାନ ସବୁ ଦେଖୁଛନ୍ତି, ମୁଁ ସିନା ଦେଖିପାରିଲିନି।
ମୁଁ ଟିକେ
ଠିକ ଅଛି। ତୁମମାନେ ଜଣେ ଅଙ୍କଲ ପଠେଇଛନ୍ତି ଗୋଟେ ଜିନିଷ।
କଣ?
ଏଇ।
କଣ?
ହଁ, ଦେଖ।
କଣ? ଚିଙ୍ଗୁଡ଼ି ଦେଖ, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଅଛି।
ହୁଁ।
ଚିଙ୍ଗୁଡ଼ି ଅଛି।
ଚିଙ୍ଗୁଡ଼ି କୋଉଠି ଅଛି?
ଅଙ୍କଲ ଆଣିଥିଲେ।
ସେ ଅଙ୍କଲ? ହଁ, ସତର ଇଏରେ ଜଣେ ଦେଇଛନ୍ତି ଭାଇ। ସେ ଆଇଲା ବେଳେ କଟକର ସେ ବ୍ରିଜ ଯୋଉ ମହାନଦୀରେ ଆଇନି, ସେଇଠି ଦେଲେ ଭାଇ ଜଣେ। ମୁଁ ଅଟକେଇକି ଗାଡ଼ି ଜବରଦସ୍ତି ଖୁସିମା ପାଇଁ। ଧନ ଭାଇ ତମ ପାଇଁ ପଠେଇଛନ୍ତି। ଧନ ଭାଇ, ଟିକେ thank you କହିଥିଲ।
Thank you.
Thank you ଧନ ଭାଇ।
ବାନ୍ତି ହଉଛି ବରଂ ମତେ ପଠେଇଛନ୍ତି।
ହଁ।
ଏବେ ବି।
ମୋ ଭାଇ କେତେ ଭଲ।
ହ୍ୟାଲୋ ମମ୍ମି, ପଚାରୁନୁ ଗୋଟେ ଦିନ କଟକରେ କେମିତି କଟିଲା? କ'ଣ କଟିଲା ଭଳିଆ କଟିଲା? ମାମୁଁ ଭଣଜା ଖାଲି ଉଡ଼େଇଲୁ।
ଉଡେଇଲ, ଉଡେଇଛ ନା? କହିଲେ ମଜା ହେଲାନି ତ। ମାମୁଁ ତ ଆସି ସଙ୍ଗେ ସଙ୍ଗେ ପଳେଇଲେ, ଆଉ କଣ ମଜା ହବ?
ହଁ। ଚିଙ୍ଗୁଡ଼ି ଜଣେ ଦେଇଛନ୍ତି ଭାଇ।
ଆଉ ଜଣେ ନେଇକି ଆସିଥିଲେ, ମୁଁ ଏଇ କେଳେଇକି ଆଣିଲି।
ହଁ।
ହଁ, କୋଉଠି?
ସେ ଭାଇ ଆସିଛନ୍ତି।
କୋଉଠୁ ଭିତରକନିକା।
ମୁଁ ଚାଲିକି, ମୁଁ ତମ ପାଇଁ ଚାଲିକି ଆଉ ବଟିକା ଆଣିବିନି, ସାଇକେଲ ଅଣା ହେଇଯିବ।
ତା ପିଇସା ପଠେଇଛନ୍ତି ସାଇକେଲ।
ପିଇସା? ସତ?
ହୁଁ।
ଲୋ ପାଗଳ, କିଏ ଦେଇଛି ସାଇକେଲ? ଆଁ? କିଏ ଦେଇଛି ସାଇକେଲ?
ନା।
ସିଏ ଆଉ ଏବେ ଆଉ ପାଣି ପିଇବନି। ଏସ୍ ଖୁସି ମାଙ୍କୁ ଦେଖନ୍ତୁ, ସେ କଣ ହଉଛି ସାଇକେଲ ପାଇଲା କତରୁ। ଏବେ ଜେଜେକୁ ତମେ ବସାଅ ନା ଜେଜେ ତମକୁ ବସେଇବେ?
ଏଇଠି ବସି ପଞ୍ଚାୟତ ଆଉ କାହାରି କହିତେ ପଡିବନି ନା ଆଗ? ଆଉ କାହାରି କହିତେ, ଜେଜୁକୁ ଆଉ ବାବାକୁ ମୁଁ କହିତେ ପଡିବନି ନା? ତମେ ନେଇଯିବ, ମତେ ଛାଡ଼ି ଆସିବ, ପୁଣି ଆଣିକି ନେଇ ଆସିବ। ବସିକି ବି ଯାଇପାରିବେ, ନେଇଯିବ ମତେ ଆଉ।
ଏଟା କିନ୍ତୁ ପଞ୍ଚର ହବନି ବୋ, ତାର ପୁରା ସୋଲ ଏଇ। ପଞ୍ଚର ହବନି ଏଟା, ତାର ସୋଲ ଟାୟାର। କିନ୍ତୁ ବେଶୀ ଦିନ ଯିବନି ସେ ଟାୟାରଟା। ତ ଫ୍ରେଣ୍ଡସ୍, ମୁଁ ବି ଚିଙ୍ଗୁଡ଼ି ମାନେ ସେ ଯୋଉ ଭାଇ ଦେଇଛନ୍ତି ବି ଚିଙ୍ଗୁଡ଼ି ଆଜି ଇଏ ହଁ।
ଇଏ ଯୋଉ ଭାଇ ଆସିଛନ୍ତି, ଆଣିଛନ୍ତି ଚିଙ୍ଗୁଡ଼ି, କଙ୍କଡ଼ା। ବୋଉ, କଙ୍କଡ଼ା କଣ ଗଲା?
କଙ୍କଡ଼ା ହେଇବା।
କେଳା ହେଇଛି, ଆହୁରି ହାଣ୍ଡିର ଉପରେ ଅଛି।
ଭିତରକନିକା ରହିଛନ୍ତି।
କୋଉଠି ଘରଟା?
ଭିତରକନିକା। ଆଜ୍ଞା। କଙ୍କଡ଼ା ଚିଙ୍ଗୁଡ଼ି କୋଉଠୁ ଆଣିଲେ?
ଆମ ସେ ଚାଷ ହୁଏ ତ ସେ ସାଇଡ୍।
ଚାଷ ହଉଛି?
ଭଲ ମିଳେ।
ମାନେ ଆଜି କାହା ମୁଁ ଚାହିଁଥିଲି କଣ ଦି ଦି ସେଠି ଜଣେ ଭାଇ ଆମର ଜବରଦସ୍ତି ସେମିତି ଦେଲେ ଚିଙ୍ଗୁଡ଼ି। ବୋଉ, ମୁଁ ମହାନଦୀରେ ଆସୁଥିଲି, ମାନେ ଗୋଟେ ସେ ଯଦି ଗାଡ଼ି ସ୍ଲୋ କନି ଗୋଟେ ଜାଗାର, ବୁଝିଲେ ନା, ଗାଡ଼ିଟା ସ୍ଲୋ କରିକି ଆସୁଥିନି, ସେମାନେ ଜଷ୍ଟ ଜାମ୍ ହେଇଗଲା, ଜଣେ ଦେଖିଦେଲେ, ସେ ବିକ୍ରି କରୁଥିଲେ। ମାନେ କହିଲେ, ଭାଇ ହଁ ଟିକେ ନେଇଯାଅ। ମୁଁ କହିଲି, ନା ନା, ତମେ ବିକୁଛ, ପଇସା ପଛେ ଯଦି ଦବ ଦିଅ, ମୁଁ କିନ୍ତୁ ପଇସା ଦେମି।
ଏଇ ଚିଙ୍ଗୁଡ଼ି ବି ପୁଅ ଆଣିଛନ୍ତି।
ହଁ, ମୁଁ କହିଲି ପଇସା ପଛେ ଦେମି। କହିଲେ, ନା ଭାଇ, ଯଦି ପଇସା ଦବ ମୁଁ ନେମିନି, ଖୁସି ମା ପାଇଁ ମୁଁ ଦଉଛି, ପ୍ଲିଜ ଭାଇ। ତ ଦୌଡ଼ି ଦୌଡ଼ି ଆସିକି ଦେଇଗଲେ। ସେ ଜାମ୍ ନା, ପଛରୁ ଗାଡ଼ି ହର୍ନ ମାରୁଥାନ୍ତି, ଏସ୍, ଟ୍ରାକ୍ଟର ଚିଙ୍ଗୁଡ଼ି ପୁରା ବଡ଼ ବଡ଼ ନା? ଏସ୍।
ଏଇ ଚିଙ୍ଗୁଡ଼ି ବି ଆଣିଥିଲେ ଏଇ ପୁଅ ନେଇ କାଳିକି।
କଙ୍କଡ଼ା ଦେଖିବା ଯାଉନା, ଏଠି ବନା ହେଇଛି, ଆଉ ହାଣ୍ଡିରେ ଅଛି କଙ୍କଡ଼ା। ରହିବ କଣ କେଜାଣି।
ବଞ୍ଚିଲା କଙ୍କଡ଼ା କୋଉଠି ଅଛି?
ଉପରେ ଧାନ ଅଛି ନା ହାଣ୍ଡିରେ ଅଛି। ଆଉ ବୋଉ କାଳି ଦେଇଛନ୍ତି।
ଆମର ଆଜି ଶୁକ୍ରବାର, ପିଆଜ ରସୁଣ।
ତ ଫ୍ରେଣ୍ଡ, ସିଏ ଯୋଉ ଭାଇ ବି ଆମର ଆସିଛନ୍ତି, ସିଏ ବି କଙ୍କଡ଼ା ଚିଙ୍ଗୁଡ଼ି ଧରିକି ଆସିଛନ୍ତି। ଆରେ ବାପରେ! ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ବଞ୍ଚିଲା କଙ୍କଡ଼ା। ସେ ବି ଭାଇଙ୍କୁ ଆମେ ଜାଣିନୁ, ଆଜି ବି ଆସିଛନ୍ତି ଫାର୍ଷ୍ଟ ଟାଇମ୍ ମାନେ ଦେଖା କରିବା ପାଇଁ ଆମକୁ। ମାନେ କଙ୍କଡ଼ା ଚିଙ୍ଗୁଡ଼ି ସିଏ ବି ଧରିକି ଆସିଛନ୍ତି। ହଁ।
ଧନୁ ମାଡ଼।
ବୋଉ, ଆଜି ତୁ ଖାଇବୁନି ବୋଲି ସେଇ ନେଇକି ଆଇଲା ବୋଧେ କଙ୍କଡ଼ା ଚିଙ୍ଗୁଡ଼ିଟା। ବୋଉର ଆଜି ଶୁକ୍ରବାର, ବାପା ବୋଉ ଖାଇବେନି। ହଁ, ମୋର ଚଳିବ, ରୂପାଙ୍କ ଚଳିବ, ମୋ ରୂପାଙ୍କର ଖୁସି। ରୁନା ବି ନାହିଁ ଏମିତି ବେଳକୁ।
ରୁନା ସୁନା ଘରକୁ।
ସୁନା ଘରକୁ। ଏସ୍। ବୋଉ ବେଳ ଖରାପ।
ତୋ ବାପା କହୁଛି କାଲି ଖାଇଦେ।
ହଁ।
ମୁଁ କହିଲି ହଁ ବା, ଖାଲି କହିଦଉଛ ନା। ଝିଅ କହିଲା ତ ବାପା କହିଲେ ମୁଁ ତ ଖାଇମିନି, ଆଉ ତମେ ଖାଇଦବ, କାଲି ଖାଇଦବ। କହିଲେ ହେ ତ ତୋ ପାଇଁ ଆସିଛି।
ବଡ ବଡ ଚିଙ୍ଗୁଡ଼ି ନୁହେଁ?
ଚିଙ୍ଗୁଡ଼ି ତୁ ଖାଇବୁ। ହଁ।
ନାଇଁ ବା, ପାଞ୍ଚଟା ଚିଙ୍ଗୁଡ଼ି ବୋଉ ଅଧ କିଲୋ ପରେ ହବ ବୋଧେ।
ଏ ପୁଅ ବି ଆଣିଥିଲେ ଏଇ
ଚିଙ୍ଗୁଡ଼ି ହେଲେ କଣ କିନ୍ତୁ ଚୁପା ବାହାରିଯିବ।
ହଁ, ଏଇ ବା ପାଛିଏ ଖଣ୍ଡେ ଚୁପା, ଏ ଆଉ ଖୋଲିନି।
ତୁମର ସେପଟେ ଚାଷ ହଉଛି?
ନଈ ଧରା ଚାଷ, ଦି ଚାରି ପ୍ରକାର ଚିଙ୍ଗୁଡ଼ି ଥାଏ।
ଭାଇ କିନ୍ତୁ ଆଉ ଦିନ ନେଇକି ଆସିଥିଲେ ହେଇଥାନ୍ତା। ମତେ ଆଜି ଜଣେ ଭାଇ ଦେଇଥିଲେ, ଆପଣ ଆଉ ଦିନ ଆଣିଥାନ୍ତେ। ତ ଫ୍ରେଣ୍ଡସ୍, ଏମିତି ବେଳକୁ ଭାଇ ବି ନେଇକି ଆସିଛନ୍ତି ଚିଙ୍ଗୁଡ଼ି କଙ୍କଡ଼ା। ମତେ ବି ଜଣେ ଭାଇ ଦେଇଛନ୍ତି ଆଜି। କି ବେଳ ଆଜି କେଜାଣି, ସକାଳୁ କାହା ମୁହଁ ଚାହିଁଥିନି, ଭଣଜା ମୁହଁ ଚାହିଁଛି ସେଇଥିପାଇଁ ଆଉ।
କହିଲା ମାମୁଁ ତ ରହିଲେନି ଆଉ।
କହିଲେ ବାବା, ନା ନା, ମାମୁଁ ରୁହ, ବାବା ଚିକେନ ଲେଗ ପିସ୍ ଆଣିବେ, ଖାଇବା। ମୁଁ କହିଲି ନା, ମଟନ ଫଟନ କରୁନ, ମୁଁ ରହିବିନି, ପଳଉଛି। ବାପା ବର୍ତ୍ତମାନ ଖୁସିମାଙ୍କର ସାଇକେଲ ଚଲା ଶିଖା ଚାଲିଛି। ଖୁସିମାର ପାଦ ଆଜି ତଳେ ଲାଗିବନି, ଠିକ ନା? ପାଦ ଆଜି ତଳେ ଲାଗିବନି ନା? ହଁ, ଏ ସାଇକେଲ ଆଉ ଛାଡ଼ିକି ଯିବନି। ଦିଥର ନ ପଡ଼ିବା ପର୍ଯ୍ୟନ୍ତ ସାଇକେଲ ମନ ଶାନ୍ତି ହବନି ତ।
ସ୍କୁଲ ସାଇକେଲ ନେଇ ପଳେଇବେ।
ହଁ।
ଠିକ ହବ ନା?
ହଁ।
ଠିକ ହବ ନା?
ହଁ।
କଣ କରିବି, ଭଜା ଖାଇବ ନା ମସଲା ଦେଇ ବସିବି?
ଏସ୍ ବୋଉ, କଣ ଖାଇବୁ, ଭଜା ନା ମସଲା ଦିଆ କହ।
ଦେଖିକି ପେଟ ପୁରି।
ବୋଉର ଆଜି ଶୁକ୍ରବାର, ଆମେ ଖାଇବୁ ଚିଙ୍ଗୁଡ଼ି କଙ୍କଡ଼ା ତର।
ଆଜି ପଞ୍ଚାୟତ ଛାଡ଼ିଦେଲି। ଆଜି ପଞ୍ଚାୟତ ଆସିସାରିଲେଣି।
ଆଜି ପଞ୍ଚାୟତରେ ଆସିସାରିଲଣି ନା?
ନେଇକି ଯିବ, ଛାଡ଼ିଦେ।
ହଁ, ସାଇକେଲଟା ଯେହେତୁ ଆଇଛି।
ବାବା, ଏବେ ଯେତେବେଳେ ତମ ଦେହ ଖରାପ ହବ, ମୁଁ ହଉଛି ବାବା ଦୋକାନକୁ ହଉ ନହେଲେ ମାର୍କେଟ ହଉ ପଳେଇମି, ତମ ମେଡିସିନ ନେଇ ପଳେଇ ଆସିବି ସାଇକେଲରେ।
ମେଡିସିନ। ବୋଉ ସତ ଲୋ, ଇଏ ଚାବି ପକେଇ ରଖିତେ ପଡିବ ସାଇକେଲଟା ଏବେ। ପଳେଇବ ନା ସତରେ ପଦା ମଦା?
ଦରକାର ହବ ମତେ କହିବ, ମୁଁ ଯାଇ ପଦା ନେଇ
ନା ନା, ରୂପା, ତାର ଚାବି ପକେଇ ରଖିତେ, ଚାବିରେ ଲଗେଇତେ ପଡିବ।
ଚାବିରେ ଲଗେଇ ନବୁ।
ଠିକ ନା? ନା ନା, ପଳେଇବ, ତମେ ଜାଣିଥିବନି, ସେ ପଳେଇବ ପଦାକୁ ସାଇକେଲ ନେଇକି। କଙ୍କଡ଼ା ବି ବନେଇଯିବ, ମାନେ ହାଣ୍ଡିର ପଡିଛି, କଙ୍କଡ଼ା ବି ବନା ହେଇଛି। ଭାଇ କେତେ ନେଇକି ଆଇଥିଲେ କି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉ ବର୍ତ୍ତମାନ ଏତିକି କଙ୍କଡ଼ା ବନେଇକି ରଖିଛନ୍ତି ଆଉ ହାଣ୍ଡିର ବି ପଡିଛି, ତ ଜାଣିପାରୁଥିବେ।
ବାପା, ଏଇ ଯୋଉ କଣ ଆରଥର ଯୋଉ ଗାଡି ସ୍କୁଟି ପୂଜା ହେଇଥିଲା ନା, ଯୋଉ ଲେମ୍ବୁ ଚଢା ହେଇଥିଲା, ଏତେ ପୂଜା ହବ ନା? First time. ବାବା, ଚାଲେନି ଦେଖିବା।
ଖୁସି ମା ଆଜି ମାନେ ତାଙ୍କ ମାନେ ପାଦ ଆଜି ମାଟିରେ ଲାଗୁନି, ଏମିତି ସେ ଉଡୁଛନ୍ତି ପୁରା। ମୁଁ ଧନ ବସିଲେ ମତେ ନେଇପାରିବ ନା? ମତେ ବସିଲେ ନେଇପାରିବ ନା? ଟିକେ ସମ୍ଭାଳି ଦବ ନା ରିମଟା?
ମାମୁନି।
ଚଲେଇ ଦଉଛି।
ଆଉ ତାକୁ ଟିକେ ବସଉନ। ହଉ ବ ବ।
ନବ।
ସେ ଗୁଡ କୋଉଠି ଦବ? ତା ଗୁଡଟା ଟିକେ ରଖିଦିଅନି।
ସେଇଥିପାଇଁ ପା ଡର ମାନୁଛି।
ତା ଗୁଡଟା ନା, ତା ହେଇ ଉଳଉଛି ଗୁଡ ଧନ ପୁରା ଫାଡ଼ି ଦେ ଏମିତି। ହଁ, ସେମିତି କରିବ।
ଛାଡ଼।
ହଁ, ଚଲେଇ ଦଉଛି।
ସେ ବାପା ବା ତାକୁ ଶିଖଉଥିଲେ ଚଲା।
ଚଲେଇ ଦଉଛି ବା।
ଏମିତି ବସେଇ ଚଲାଉଥିଲା ଯେ ମତେ ବସେଇ।
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, କୁସିମା ଯୋଉ ମାନେ ସାଇକେଲ ତାର ଆଣିବା ପାଖରୁ ଏପର୍ଯ୍ୟନ୍ତ ଚଲାଉଛନ୍ତି ଯେ ମାନେ ସେ ଶିଖିନାହାନ୍ତି ତାକୁ।
ଆଇଲେ ବେଳକୁ ଚଲଉଛି, ସାଇକେଲ ଆଇଲେ ବେଳକୁ ଚଲଉଛି।
ଚଲେଇକି ପଳଉଛି। କୋଉଠି ଗଲା?
ଆମ ଗୋଡ କିଛି ହେଇନି।
ଆଁ?
ମୋ ଗୋଡ କିଛି ହେଇନି ଏଇନା।
କିଛି ହେଇନି?
କିଛି ହେଇନି, ଖାଲି ସାଇକେଲଟା ଯାହା ପଡିଛି।
ଯା ସାଇକେଲଟା ପଡିଛି।
ହଁ।
ହଁ।
ରଞ୍ଜନ ସେ ଗଲେ ଖୁଡିଅଟି। ରଞ୍ଜନ ଅଛି ତାଙ୍କ ଘଟି। ଏଇ ଯୋଉ ଗଳିର ଅନ୍ଧାର ଦେହ ସାପ ମାପ ଯେମିତି ଦୌଡ଼ିକି ଆଇଛି। ତୁ ବିଚାର କରିବୁ, ମୁଁ କିଛି କହିବି?
ହଁ, ତୁ ବିଚାର କରୁନୁ, ମୁଁ କାହିଁ କିଛି କହିବି?
ମୁଁ କାହିଁ କହିବି?
କିନ୍ତୁ ଚଗଲା ବହୁତ ହଉଛି।
ଆଉ ଦିନେ ଯିବୁ, ଆଉ ଦିନେ ଅନ୍ଧାରରେ ଆସିବୁ। କାନ ଧ, ଧ କାନ ଧ କାନ। ଆଁ?
ଧଇମି।
ଆଉ ଥରେ କହନି।
ଧଇମି, ଧଇମି।
କଣ ପାଇଁ, କଣ ପାଇଁ? ଏଇ ମାମା ଆଇଲା।
କଣ କହିଲେ ସେ? କଣ କହିଲା? ନା ଧରିମିନି।
ଆଁ,
କଣ କହିଲୁ?
କଥା ମାନୁନି।
ଧ କାନ ଧ।
କାନ ଧର। ସେ ଏବେ କେମିତି କାନ ଧରି ଦେଖିବ। କାନ ଧର, କାନ ଛାଡିବୁନି।
ମାମା ଆସିନି।
କାନ ଛାଡିବୁନି। 10 ଥର ଉଠି ବସ, 10 ଥର ଉଠି ବସ, ଗଣିକି, ନିଜେ ଗଣିକି।
ବାଡି କବାଟ ଦିଆ।
ନିଜେ ଗଣିକି।
କାହିଁକି ଅନ୍ଧାର କଣ ପାଇଁ ଦୌଡ଼ିକି
ହଁ, ସେଇ।
ନିଜେ ଗଣିକି।
ଅନ୍ଧାର କାହିଁକି ଆଇଲୁ?
ଆମେ ଖୁସି ହବୁ।
ଧ।
ନିଜେ ଗଣିକି, ଗଣିକି 10 ଥର ଉଠି ବସ। 10 ଥର ଗଣିକି ଉଠି ବସ। ନିଜେ ଗଣି। ଉଁ ବୋଇଲେ କହିବୁନି। କାନ ଧ। ଏକ, ଦୁଇ,
ହଁ,
ଗଣିକି କେତେ ହେଲା?
ତିନି, ପାଞ୍ଚ,
ଚାରି।
ଚାରି, ପାଞ୍ଚ, ଛଅ, ସାତ, 8, 9, 10 ହେଲା।
ଆଠ, ନଅ, 10। ସରିଗଲା, ସରିଗଲା।
ଆଉ ଅନ୍ଧାର ଦୌଡ଼ିକି ଆସିବୁ। କୁନ୍ଥଉଛୁ କଣ? କୁନ୍ଥଉଛୁ କଣ? ହେଁ?
ନା, ତୁ ଯାହା କଲୁ ଠିକ କଲୁ ନା? ନା ନା ରୂପା, ତୁ ଯାହା କଲୁ ଠିକ କଲୁ ନା? ତୁ ଯୋଉ ଜିନିଷଟା ଆଣିଛୁ କାହାକୁ କାଟିବ ସେଟା? ବାଡି ଫାଡି ଆଣିଥିଲେ ହେଇଥାନ୍ତା, ଗୋଟେ ପ୍ଲାଷ୍ଟିକ ଆଣିଥିଲେ ସେଟା କାଟିବ ନା।
କଣ କାନ୍ଦୁଛୁ?
କାଇଁ ତାକୁ ଲାଜ ଲାଗିଲା ସମସ୍ତଙ୍କ ଆଗରେ କାନ ଧରିକି ବସିଲା। ସେ ସମସ୍ତ ସାମ୍ନାରେ ଚକୁଟ ବସାଇଲା ସେଇଥିପାଇଁ। ଧନ, ମୁଁ ତତେ ଆମ୍ବୁଲ ଝୋଳ କରିକି ଦେଇଥିଲି ନା ଖାଇଦେ।
ମତେ ଉଠା କରୁଛି।
କଣ କରୁଛ? ପାଣି ପୁରା ହଉଛି।
ନା ନା, ମୁଁ
ତ ଫ୍ରେଣ୍ଡସ୍, ରାତି ପାହିରେ ଧାନ ଭଙ୍ଗାଯିବ, ତ ସେଥିପାଇଁ ଏଇଟା ପାଣି ଭରା ଚାଲିଛି। ଦେଖନ୍ତୁ, ପୁରା ଟାଙ୍କି ପୁରା ଫୁଲ୍ ହେଇଗଲାଣି, କାହିଁକି ପାଇପ୍ ପଡ଼ିଲେ ହିଁ ଥଣ୍ଡା ରହିବ। ତ କାଲି ସବୁ ଧାନ ଭଙ୍ଗାଯିବ, ସବୁ ଚାଉଳ ହବ। ଦେଖନ୍ତୁ ଦେଖନ୍ତୁ, ଖୁଡ଼ିଙ୍କର କୁସୁମାଙ୍କର ଖେଳ ଚାଲିଛି ଏବେ। କଣ ହବ? ମାମୁନ, ଆଜି ଘାଣ୍ଟ ଏସ୍ ଶୁଭୁଛି।
କୋଉଠି ଘାଣ୍ଟ? ଯିବୁ ଖାଇତେ? ମୁଁ ଯାଇଥାନ୍ତି ରହୁଛନ୍ତି, ତୁ ଯିବୁ ତାହେଲେ ଯିବା।
ହଁ।
ହେଇ ପାଣି କିଏ ପକଉଥିଲା?
ମାମୁନ, ଟିକେ କହିଦିଅନି କାଲି ରିଲିଜ ହବ ଭାଇ ଭାଉଜଙ୍କ ଗୀତ, ଟିକେ ଦେଖିବେ।
କାଲି ମୋ ଗୀତ ରିଲିଜ ହବ, ଆପଣମାନେ ନିଶ୍ଚିତ ଦେଖିବେ।
ସକାଳ 6ରେ।
ସକାଳେ 8ରେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇ ଗାଡ଼ିଟା ଆମର ଆଜି ଆସିଲା ଆଉ ମାମୁନି ଏଇଟା ଚଲେଇବା ପାଇଁ ଆସିଛି।
ଦେଖିପାରିବେ।
ଆଉ ମାମୁନି କାହିଁକିନା ବର୍ତ୍ତମାନ ତ ତାର ଏକ୍ଜାମ ସରିଯାଇଛି, ବସିବ ଘରେ, ଆଉ ସେଇଥିପାଇଁ ସେ ହେଉଛି ବର୍ତ୍ତମାନ ଏଇଟା ନେଇକି ଗାଁକୁ ଯିବ, ସବୁ ଧାନ ଭାଙ୍ଗିଦେବ। ଭାଇ ଅନେକ ଏମିତି କରନା, ତାଙ୍କ ମେସିନ୍ ସେ ଭିଡ଼ିଓ ଯେତେବେଳେ ଦେଖିବେ ଏମିତି କରୁଥିଲା ନା। ଦେଖନ୍ତୁ ଆପଣ ମେସିନ୍ଟା ଏଠି କ'ଣ କରୁଛି ମାମୁନି। ଏଇଟା ଆପଣ ଜାଣିଛନ୍ତି ଏଠି ମାମୁନି ଅଛି, ଏଠି ମେସିନ୍ ରଖିକି କ'ଣ ଯିବା ଦରକାର ରାତିରେ? ଭାଉଜ ଏଠି ପାଣି ସବୁ ପୁରଉଛନ୍ତି, ହେଲ୍ପ କରିବା କଥା ନା ନାଇଁ?
ମୁଁ ସବୁ ପୁରେଇଛି, ଭାଉଜ ବାଲ୍ଟି ଆଣି ଢାଳି ଦେଲେ।
ହଁ।
ଭାଉଜ ତୁମେ ସେଠି ପୁରଉଛ, ଏଠି ପାଣି ବୁହୁଛି ନା ଲୋ।
ଲୋ, ଖୁସିମା ଠିଆ ହେଇଛି ଏପର୍ଯ୍ୟନ୍ତ ଜଗିକି ଖୁଡ଼ିକି ପାଣି ଛାଟିବେ ବୋଲି।
ମାମୁନି ଗୁଡେଇ ଗୁଡିଆ ଖୁସିମା ନେଇ ପଳେଇଲାଣି ଗାଁକୁ। ଖୁସିମା ମତେ ସକାଳୁ ପୁରା ରଖେଇ ଦଉନାହାନ୍ତି, ମୋ ସାଇକେଲଟା ପୂଜା କରିଦବ। ବାବା, ନନାକୁ ଟିକେ ଫୋନ କରନି।
ଚଲେଇ ପାରିବନି, ଆଉ ଖାଲି ପୂଜା କରି।
ଆଁ?
ଖାଲି।
ଏଇ ଚଲେଇ।
ଆଁ?
ଏଇ ଚଲେଇ।
ଠାକୁରାଣୀ କତିକି ନେଇଯା, ନେଇଯା, ଠାକୁରାଣୀ ପାଖକୁ ନେଇଯା।
ମାଙ୍କ କତିରେ ପୂଜା କରିଦବ। ଖୁସିମା ବର୍ତ୍ତମାନ ସାଇକେଲ ନେଇ ଆସିଛନ୍ତି ମାଙ୍କ ପାଖକୁ ପୂଜା କରିବା ପାଇଁ। ନନା ଆସି ପହଞ୍ଚି ସାରିଛନ୍ତି। ଖୁସିମା ମାନେ ଶୋଇଛି ମୁଁ ସକାଳ ପାଖରୁ। ବାବା, ଟିକେ ନନାଙ୍କୁ ଫୋନ କରନା, ଆସିବ, ମୋ ସାଇକେଲଟା ପୂଜା ହବ।
ଏଇଠି।
ଆଁ?
ଆଉ ଏଇଠି ପୂଜା କରୁଛନ୍ତି ବୁଢିଆ ମାନେ।
ହଁ।
ନା, ଏଟା କାହା ଚନ୍ଦନ?
କଣ?
ଏଇଟା କାହା ଚନ୍ଦନ? ଠାକୁରାଣୀ ଭିତରେ ରହୁଛି। ଏ ସାଇକେଲଟା କାହା?
ସକାଳୁ ମୁଁ ଶୋଇଛି। ବାବା, ଟିକେ ନନା ଫୋନ କରୁନ, ଆସିବେ, ପୂଜା କରିଦେବେ ମୋ ସାଇକେଲ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଧାନ ଭଙ୍ଗା ଚାଲିଛି ସକାଳୁ ସକାଳୁ। ବର୍ତ୍ତମାନ ଆରମ୍ଭ ହେଇଗଲା ଧାନ ଭଙ୍ଗା। ପାତ ବର୍ତ୍ତମାନ କଟି ଯାଇଛି, ଚାଉଳରେ ବର୍ତ୍ତମାନ ପଳେଇ ଆସୁଛି ଧାନ ଗୋଟେ ଗୋଟେ। ଯାଉନ, ତମ ଝିଅର ସେଠି ସାଇକେଲ ପୂଜା ହେଲାଣି, ତମେ ଏଠି ଗୁଲୁଗୁଲା ପକୁଡ଼ି ବନଉଛ। ହଁ ହଁ। ତ ରୂପାଙ୍କର ଏପଟେ ଗୁଲୁଗୁଲା ପ୍ରସ୍ତୁତ ଚାଲିଛି। ଆଉ କ'ଣ, ଆଉ କାଲି ସକାଳୁ ଆପଣଙ୍କର ଗୀତ ଆସୁଛି, ଆଉ କ'ଣ କହିବେ ସେ ବିଷୟରେ? କେତେ ଖୁସି ଅଛ, କାଲି ସକାଳୁ ଗୀତ ରିଲିଜ ହେଉଛି?
ବହୁତ ଖୁସି ଅଛି। କାଲି ସକାଳ 6ରେ ଗ୍ଲୋବାଲ ମ୍ୟୁଜିକ୍ ଜଙ୍କସନରେ ଗୀତଟା ନା, ଗ୍ଲୋବାଲ ମ୍ୟୁଜିକ୍ ଜଙ୍କସନରେ କାଲି ସକାଳ 6ରେ ଦେଖିବାକୁ ଜମା ବି ଭୁଲିବେନି।
ଯୁଆଡ଼େ ଗଲେ
ଯୁଆଡ଼େ ଗଲେ କ'ଣ?
ଯୁଆଡ଼େ ଗଲେ ଯାହାକୁ
ଦେଖୁଛି ତୋରି ପରି ସବୁ ତ ଦିଶୁଛି। ବହୁତ ସୁନ୍ଦର ହେଇଛି ଗୀତଟି, ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। କାଲି ସକାଳ 6ରେ ଦେଖି, ମାନେ କାଲି ସକାଳ 6ରେ ଗୀତ।
କନଫ୍ୟୁଜ, କ'ଣ କହିବି ମୁଁ ତ। ଓକେ ଫ୍ରେଣ୍ଡସ୍, କାଲି ଦେଖିବେ ସକାଳ 6ରେ। ଆଉ କାଲି ସକାଳ 6ରେ ଦେଖିବାକୁ ଜମା ବି ଭୁଲିବେନି ଗ୍ଲୋବାଲ ମ୍ୟୁଜିକ୍ ଜଙ୍କସନ୍ ଏହି ସୁନ୍ଦର ଗୀତଟି, ଯୁଆଡ଼େ ଗଲେ ଯାହାକୁ ଦେଖୁଛି। ତ ଆଜି ପାଇଁ ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ଆୟୁଷ୍ମାନ ଭବ। ଜଗତର ନାଥ ଜଗନ୍ନାଥ, ମା ରତ୍ନ ଜାଗୁଳି ସର୍ବାରିଷ୍ଟ ଫଳପ୍ରାପ୍ତି, ସପରିବାର ଆୟୁ ସନ୍ତୁଷ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ରତ୍ନ। ଆୟୁଷ୍ମାନ ଭବ ଜଗତ।